ଲକଡାଉନ ବେଳେ ଜନସେବାରେ ବ୍ୟସ୍ତ ବନ୍ୟପ୍ରାଣୀ ଫଟୋଗ୍ରାଫର ଅବିନାଶ ଖେମକା। ରାସ୍ତାରେ ଯାତ୍ରା କରୁଥିବା ଅସହାୟ ପ୍ରବାସୀମାନଙ୍କୁ ଖାଦ୍ୟ ବାଣ୍ଟୁଛନ୍ତି ଅବିନାଶ। ଗତ ଏକ ମାସ ହେବ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ନୂଆ ଟୋଲଗେଟ୍ ନିକଟରେ ପ୍ରବାସୀମାନଙ୍କୁ କରୋନା ସଚେତନ କରିବା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଆଗାମୀ ଯେତେ ଦିନ ପ୍ରବାସୀମାନେ ଏଭଳି ଅବସ୍ଥାରେ ଯାତ୍ରା କରୁଥିବେ, ସେମାନଙ୍କୁ ସେ ସାହାଯ୍ୟ କରିବେ ବୋଲି କହିଛନ୍ତି। ଏହି କାମରେ ତାଙ୍କ ଅଫିସର ସମସ୍ତ ସହକର୍ମୀ ତାଙ୍କୁ ସାହାଯ୍ୟ କରୁଛନ୍ତି।